ଅସୁସ୍ଥ ହେଲେ ପାସେଞ୍ଜର, ମେଡିକାଲ ନେଲେ କଣ୍ଡକ୍ଟର। ହେଲେ ମେଡିକାଲରେ ଆଖି ବୁଜିଦେଲେ ପାସେଞ୍ଜର ଜଣକ। ଆଉ ତାପରେ କଣ୍ଡକ୍ଟର ନେଇ କୋଲକାତାରେ ନିଜ ଘରେ ତାଙ୍କ ମୃତଦେହ ପହଞ୍ଚାଇଲେ। ହେଲେ ଏପଟେ ଓଡ଼ିଶାରେ ବସ୍ରେ ରହିଯାଇଛି ତାଙ୍କ ବ୍ୟାଗ୍। ଆଉ ବ୍ୟାଗ୍ରେ ଥିଲା 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଆଉ ସେ ବ୍ୟାଗ୍ ଦେଖି ପୁଣି ଚିନ୍ତାରେ ପଡ଼ିଗଲେ ଯେ ପଇସା କେମିତି ଫେରାଇବି। ବ୍ରହ୍ମପୁରଠାରୁ କୋଲକାତା ଯାଉଥିବା ଶାନ୍ତିଲତା ନାମକ ବସ୍ରେ କାର୍ଯ୍ୟରତ କଣ୍ଡକ୍ଟର ହେଉଛନ୍ତି ସରୋଜ କୁମାର ଦାସ। ହେଲେ ଗତ 25 ତାରିଖ ଦିନ କୋଲକାତାରୁ ଜଣେ ଯାତ୍ରୀ ବ୍ରହ୍ମପୁର ଆସିବା ଲାଗି ବସ୍ରେ ଯାତ୍ରା ଆରମ୍ଭ କରିଥିଲେ। କିନ୍ତୁ କୋଲକାତାରୁ କିଛି ଦୂର ଯାତ୍ରା କରିବା ପରେ ହଠାତ୍ ସେ ଅସୁସ୍ଥତା ଅନୁଭବ କରିଥିଲେ। ପରେ କଣ୍ଡକ୍ଟର ଜଣକ ତାଙ୍କୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲେ। ଏଥିପାଇଁ ସେ ଏକ କାର୍ ଭଡ଼ା କରି ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଯାତ୍ରୀ ଜଣକ ମୃତ୍ୟୁବରଣ କରିଥିଲେ। ଯାତ୍ରୀଙ୍କ ମୃତ୍ୟୁ ପରେ କଣ୍ଡକ୍ଟର ଜଣଙ୍କୁ ବହୁ ଅସୁବିଧା ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥିଲା। ଏପରିକି କୋଲକାତାର ଏକ ଥାନାରେ ତାଙ୍କୁ 2 ଦିନ ରହିବାକୁ ମଧ୍ୟ ପଡ଼ିଥିଲା। ପରେ ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ପରିବାର ଲୋକେ ମୃତଦେହକୁ ପାଇଥିଲେ। କିନ୍ତୁ ମୃତ୍ୟୁବରଣ କରିଥିବା ଯାତ୍ରୀଙ୍କ ବ୍ୟାଗ୍ ଓ ଅନ୍ୟାନ୍ୟ ସାମଗ୍ରୀ ବସ୍ ଭିତରେ ରହିଯାଇଥିଲା। ଆଉ ସେ ବ୍ୟାଗ୍ରେ ରହିଯାଇଥିଲା 1,09,500 ଟଙ୍କା। ଏହି ଟଙ୍କା ପାଇଁ ଲୋଭର ବଶବର୍ତ୍ତୀ ନ ହୋଇ କଣ୍ଡକ୍ଟର ଜଣକ ତାଙ୍କ ପରିବାର ଲୋକଙ୍କୁ ଓ ବ୍ରହ୍ମପୁର ବସ୍ଷ୍ଟାଣ୍ଡ ପୋଲିସ ଫାଣ୍ଡି ଅଧିକାରୀ ନାରାୟଣ ସ୍ୱାଇଁଙ୍କୁ ଜଣାଇଥିଲେ। ଆଜି ମୃତ ଯାତ୍ରୀଙ୍କ ପରିବାର ଲୋକଙ୍କୁ ଟଙ୍କା ଓ ବ୍ୟାଗ୍ ହସ୍ତାନ୍ତର କରାଯାଇଛି। ଏଭଳି ଏକ ମଣିଷପଣିଆ କାର୍ଯ୍ୟ କରୁଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ସରୋଜ। ତେବେ ଆନ୍ଧ୍ରପ୍ରଦେଶ ବ୍ୟକ୍ତି ଜଣକ କୋଲକାତାରେ କାର୍ଯ୍ୟ କରନ୍ତି। ହେଲେ ସେ କିଛି ଦିନ ତଳେ ଅସୁସ୍ଥତା କାରଣରୁ ଚିକିତ୍ସିତ ହେଉଥିବା ବେଳେ ସୁସ୍ଥ ଅନୁଭବ କରିଥିବାରୁ ସେ ଏକୁଟିଆ ବସ୍ ଯୋଗେ ନିଜ ଘରକୁ ଫେରୁଥିଲେ। ଏନେଇ ସେ କୋଲକାତାରୁ ନିଜ ଘରକୁ ଫେରୁଥିବା କଥା ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ପରିବାର ଲୋକଙ୍କୁ ସେ ନିଜେ ଟଙ୍କା ଧରି ଆସୁଥିବା ଜଣାଇନଥିଲେ କି ପରିବାର ଲୋକେ ବି ଜାଣିନଥିଲେ ସେ ସାଙ୍ଗରେ ଏତେ ଟଙ୍କା ନେଇ ଆସୁଛନ୍ତି। ତେବେ ବସ୍ କଣ୍ଡକ୍ଟରଙ୍କ ଏଭଳି ମହାନ କାର୍ଯ୍ୟ ସମାଜରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। ଆଉ ଏଭଳି କାମକୁ ନେଇ ବସ୍ କଣ୍ଡକ୍ଟରଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।